ଦର୍ଶକ ବନ୍ଧୁ, ଦେଖୁଛନ୍ତି, ପଞ୍ଚାୟତ ସମିତି ବୈଠକରେ ଚାଲିଛି ତୁମୁଳ କାଣ୍ଡ। ସେଇ କଥା ଆଜ୍ଞା, ପିଏମ୍ ଆବାସ ବଣ୍ଟନକୁ ନେଇ ଏଠାରେ ଚାଲିଛି ଝଗଡ଼ା। କାହିଁକି ନା ସବୁ ଜାଗାରେ ବିଜେପି ଅଭିଯୋଗ କରି ଆସୁଛି ଯେ ଶାସକ ଦଳର ନେତାମାନେ ଚଞ୍ଚକତା କରି ତାଙ୍କର କୁଜି କର୍ମୀମାନଙ୍କୁ ତାଲିକାଭୁକ୍ତ କରାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀମାନେ ତାଲିକାରୁ ବାଦ୍ ପଡ଼ିଛନ୍ତି। ଏଠାରେ ମଧ୍ୟ ସେହି ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଚତୁର୍ଥ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନକୁ ନେଇ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତେବେ ସେଠାରେ ଧାମନଗର ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ବେହେରା ଓ ବିଧାୟକ ସୂର୍ଯ୍ୟବଂଶୀଙ୍କ ସହିତ ବିଭାଗୀୟ ଅଧିକାରୀ ଓ ସମସ୍ତ ପିଆର୍ଆଇ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଆବାସ ଯୋଜନା ଉପରେ ଆଲୋଚନା ହେବା ମାତ୍ରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଯାଇଥିଲେ। ତେଣୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହିତ ଉତ୍ତ୍ୟକ୍ତ ଲୋକମାନେ ସବୁ କାଗଜପତ୍ର ଚିରି ଦେଇଥିଲେ। ଏପରିକି ଏହି ଗଣ୍ଡଗୋଳ ଭୟଙ୍କର ରୂପ ନେଉଥିବାର ଦେଖି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାକୁ ନିୟନ୍ତ୍ରଣ କରିଥିଲେ। ଫଳରେ ବୈଠକ ଅଧାରୁ ହିଁ ବାତିଲ ହୋଇଯାଇଥିଲା। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।